ଚାଲ ଯାଇକି ଚା ପିଇବା। ଚାଲ ଯାଇକି ତାକୁ ବୁଝେଇବା। ଚାଲ ଯାଇକି ତାକୁ ପାନେ ଦେବା। ଗାଇଜ୍, ଏହିସବୁ ସେଣ୍ଟେନ୍ସକୁ ଆମେ ଆମର ଡେଲି ଲାଇଫ୍ରେ କେବେ ନା କେବେ ବ୍ୟବହାର କରିଥାଉ। ଆଜି ଆମେ ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ଚାଲନ୍ତୁ ଏହାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର୍ ଜାଣିନେବା। ପ୍ରଥମେ ଆପଣଙ୍କୁ let's go and ଲେଖିବାକୁ ପଡ଼ିବ, ତାପରେ ଭର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ। ମୁଁ ଆପଣଙ୍କୁ କହି ରଖେ, ଏଠାରେ ଯେଉଁ let's go ଲେଖା ହେଇଛି ମାନେ let us go.
ଆଚ୍ଛା।
ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିନେବା। ଚାଲ ଯାଇକି ଚା ପିଇବା। Let's go and have tea. Let's go and have tea. Have ବଦଳରେ ଆପଣ ଟେକ୍ର ମଧ୍ୟ ବ୍ୟବହାର କରିପାରିବେ। ଚାଲ ଯାଇକି ମସ୍ତି କରିବା। Let's go and have fun. Let's go and have fun. ମସ୍ତି କରିବାକୁ କୁହନ୍ତି have fun. ଚାଲ ଯାଇକି ତାକୁ ବୁଝେଇବା। Let's go and understand him. Let's go and understand him. ଚାଲ ଯାଇକି ତାକୁ ସତ କହିଦେବା। Let's go and tell him the truth. Let's go and tell him the truth. ଚାଲ ଯାଇକି ତାକୁ ପାନେ ଦେବା। Let's go and teach him a lesson. Let's go and teach him a lesson. ଯଦି ଏଇ କେସ୍ରେ ଝିଅ ଥାନ୍ତି, ତାହେଲେ ଆପଣ ହିମ୍ ଜାଗାରେ ହର୍ର ବ୍ୟବହାର କରିପାରିବେ। ଚାଲ ଯାଇକି ଆଜି ମହାରାଜ ହୋଟେଲରେ ଡିନର କରିବା। Let's go and have dinner in Maharaj Hotel. Let's go and have dinner in Maharaj Hotel. Have ବଦଳରେ ଆପଣ ଟେକ୍ର ବ୍ୟବହାର କରିପାରନ୍ତି, ନଚେତ ଆପଣ ଇଟ୍ର ମଧ୍ୟ ବ୍ୟବହାର କରିପାରିବେ। ଆଜିର ଆପଣଙ୍କ ପାଇଁ କୋଶ୍ଚିନ୍ ରହିଛି, ଚାଲ ସେଠିକି ଯାଇ କଥା ହେବା।